ବଦଳିବ ରାଜସ୍ୱ ଆଇନ। ରାଜସ୍ୱ ବିଭାଗରୁ ହଟିବ ପୁରୁଣା ଆଇନ, ଆସିବ ନୂଆ ଆଇନ। ସରକାରୀ ଜମି କ୍ଷେତ୍ରରେ ଥିବା ଆଇନକୁ ସରଳୀକରଣ କରିବା ପାଇଁ ରାଜସ୍ୱ ବିଭାଗର ଉଦ୍ୟମ। ଏନେଇ ଆସୁଛି ନୂଆ ଜମି ପରିଚାଳନା ଆଇନ। ଓଡ଼ିଶାରେ ଜମି ପରିଚାଳନା ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ, ଆଧୁନିକ ଏବଂ ଜନକଲ୍ୟାଣକାରୀମୁଖୀ କରିବା ପାଇଁ ରାଜ୍ୟ ସରକାର ଏକ ନୂଆ ଆଇନ ଆଣିବାକୁ ଯାଉଛନ୍ତି। ଏ ସମ୍ପର୍କରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ବର୍ତ୍ତମାନ ରାଜ୍ୟରେ ଜମି ସମ୍ପର୍କିତ ଅନେକ ପୁରୁଣା ଏବଂ ଭିନ୍ନ ଭିନ୍ନ ଆଇନ ପ୍ରଚଳିତ ଅଛି, ଯାହା ଅନେକ ସମୟରେ ଜଟିଳତା ସୃଷ୍ଟି କରେ। ଏହି ସବୁକୁ ହଟାଇ ଏକ ସରଳ ଏବଂ ଶକ୍ତିଶାଳୀ ଓଡ଼ିଶା ସରକାରୀ ଜମି ପରିଚାଳନା ଆଇନ ପ୍ରଣୟନ କରାଯିବ। ବିଶେଷ କରି ଜମି ଜବରଦଖଲ ରୋକିବା ଏବଂ ସରକାରୀ ଜମି ବନ୍ଦୋବସ୍ତ ଭଳି ଗୁରୁତ୍ୱପୂର୍ଣ୍ଣ ଆଇନରେ ଆବଶ୍ୟକୀୟ ପରିବର୍ତ୍ତନ କରାଯାଇ ଏହାକୁ ନୂଆ ଆଇନରେ ସାମିଲ କରାଯିବ। ଏହି ନୂଆ ବ୍ୟବସ୍ଥା ଦ୍ୱାରା ରାଜ୍ୟର ଭୂମିହୀନ ପରିବାରକୁ ଜମି ଯୋଗାଇ ଦେବା ପ୍ରକ୍ରିୟା ଅଧିକ ତ୍ୱରାନ୍ୱିତ ହେବ। ଏହା ସହିତ ସରକାରୀ ଜମିକୁ ସର୍ବସାଧାରଣଙ୍କର ହିତ ଓ ବିକାଶମୂଳକ କାର୍ଯ୍ୟରେ କିପରି ସଠିକ୍ ଭାବରେ ବ୍ୟବହାର କରାଯାଇପାରିବ, ତାହା ସୁନିଶ୍ଚିତ କରାଯିବ। ଏବେ ଆଇନର ଏକ ଚିଠା ବା ଡ୍ରାଫ୍ଟ ପ୍ରସ୍ତୁତ ହୋଇସାରିଛି। ଏଥିପାଇଁ ରାଜସ୍ୱ କମିଶନର, ଆଇନ ସଚିବ, ବରିଷ୍ଠ ବିଶେଷଜ୍ଞ ଏବଂ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇଛି। କ୍ଷେତ୍ର ସ୍ତରରେ ଜମିବାଡ଼ିକୁ ନେଇ କି ପ୍ରକାର ସମସ୍ୟା ରହୁଛି, ତାକୁ ମଧ୍ୟ ଏହି ଆଇନରେ ଗୁରୁତ୍ୱ ଦିଆଯାଇଛି। ରାଜସ୍ୱ ବିଭାଗର ପ୍ରାଥମିକ ଅନୁମୋଦନ ପରେ ଏହି ବିଲ୍କୁ ଆଗାମୀ ବିଧାନସଭା ଅଧିବେଶନରେ ଉପସ୍ଥାପନ କରାଯିବ ଏବଂ ଏହା ପାସ୍ ହେବା ପରେ ସମଗ୍ର ଓଡ଼ିଶାରେ ଲାଗୁ କରିବାକୁ ସରକାର ଯୋଜନା ରଖିଛନ୍ତି।
ଦୁଇଟା ଆଇନ, Odisha Prevention of Land Encroachment Act ଏବଂ ଆଉ ଗୋଟେ ଆଇନ ହେଲା Odisha Government Land Settlement Act। ଇଏ ଦୁଇଟା ଆଇନକୁ ନେଇକରି ଆମେ ଚିନ୍ତା କରୁଛୁ ଯେ ଓଡ଼ିଶାରେ ରାଜସ୍ୱ ଜମିକୁ କେମିତି ତାର ମ୍ୟାନେଜମେଣ୍ଟଟା ଆହୁରି ନିଖୁଣ କରେଇପାରିବୁ। ଏବେ ସେ ଡ୍ରାଫ୍ଟ ପ୍ରପୋଜାଲଟାକୁ ଆମେ ପୂର୍ଣ୍ଣାଙ୍ଗ ସେପ୍ ଦେବୁ ଏବଂ ରାଜସ୍ୱ ବିଭାଗରୁ ସେ ପ୍ରସ୍ତାବଟା ମୋ ପାଖକୁ ଇନ୍ ପ୍ରିନ୍ସିପଲ୍ ଏପ୍ରୁଭାଲ ପାଇଁ ଆସିବ। ଆସନ୍ତା ଚେଷ୍ଟା ଚାଲିଛି ବିଧାନସଭା ଅଧିବେଶନ ସମୟରେ ତାକୁ ବିଧାନସଭାରେ ଉପସ୍ଥାପନା କରିବା ପାଇଁ। ତାପରେ ବିଧାନସଭାରେ ଆଲୋଚନା ହେଲା ପରେ ଏବଂ ସେ ବିଲ୍ଟା ପାସ୍ ହେଲା ପରେ ଓଡ଼ିଶାରେ ନୂଆ ଆଇନ Odisha Government Land Management Act କାର୍ଯ୍ୟକ୍ଷମ ହେବ।